ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା direct speech and indirect speech. ତ ପ୍ରଥମେ ଆମେ ଜାଣିବା ଦରକାର, what is direct speech? Direct speech କ'ଣ ନା, when we want to describe what someone said, we simply repeat what someone says, putting the phrase between speech marks. ତ ଡାଇରେକ୍ଟ ସ୍ପିଚ୍ କ'ଣ ନା, ଯେତେବେଳେ ଜଣେ କିଛି ଡେସ୍କ୍ରାଇବ୍ କରୁଛି ବା ଜଣେ କିଛି କହୁଛି, ତାକୁ ଯେତେବେଳେ ଆମେ ସିଧାସଳଖ ଭାବେ ସିଏ ଯାହା କହିଛି ଏକ୍ଜାକ୍ଟ ସେଇ ଜିନିଷକୁ ଯଦି ଆମେ କହୁଛନ୍ତି, ତାହେଲେ କ'ଣ ହେବ ନା ସେଇଟା ଡାଇରେକ୍ଟ ସ୍ପିଚ୍। ଏକ୍ଜାମ୍ପଲ୍ ଦେଖିବା କ'ଣ ନା, "She came in and said, 'I am really hungry.'" ଯେ ସେ ଭିତରକୁ ଆସିଲା ଏବଂ କହିଲା ଯେ ମୁଁ ବହୁତ ଭୋକିଲା ଅଛି ବୋଲି। ସିଏ ଯାହା ଜଣେ ଯେଉଁ କଥାଟା କହିଲା, ଆମେ ତୃତୀୟ ଲୋକକୁ ଯଦି ଆମେ ଏକ୍ଜାକ୍ଟ ସେମ୍ ଜିନିଷ ଜଣାଉଛନ୍ତି, ତାହେଲେ ତାକୁ କ'ଣ କୁହାଯାଏ ନା ଡାଇରେକ୍ଟ ସ୍ପିଚ୍। ତା ଦେହରେ କୌଣସି ପରିବର୍ତ୍ତନ ନାହିଁ। ସେ ଯାହା କହିଲା, ଯେଉଁ ଟେନ୍ସରେ କହିଲା, ସେଇ ଟେନ୍ସରେ ଆମେ ତୃତୀୟ ଲୋକକୁ ଜଣେଇଥାନ୍ତି, ଅନ୍ୟ ଲୋକକୁ ଜଣେଇଥାନ୍ତି। ତାହାକୁ କ'ଣ କୁହାଯାଏ ନା ଡାଇରେକ୍ଟ ସ୍ପିଚ୍। ଯାହା ଜଣେ ଆମକୁ କହିଲା, ସେଇ ଜିନିଷଟା ଆମେ ଆଉ ଜଣକୁ ଜଣେଇବା, ତାହାରି ଭାଷାରେ ଜଣେଇବା ବା ସେ ଯେମିତି କହିଥିଲା ସେମିତି ଜଣେଇବା, ତା ଦେହରେ କୌଣସି ପରିବର୍ତ୍ତନ ଆସିବନି, ତାହେଲେ ତାକୁ କ'ଣ କୁହାଯାଏ ନା ଡାଇରେକ୍ଟ ସ୍ପିଚ୍ କୁହାଯାଏ। ଆଉ ଇନଡାଇରେକ୍ଟ ସ୍ପିଚ୍ କ'ଣ? When we want to report what someone said without speech marks and without necessary using exactly the same words, we can use indirect speech called reported speech. Okay, indirect speech କ'ଣ ନା, ଜଣେ ଯେଉଁ କଥାଟା କହିଲା, ସେଇ କଥାଟାକୁ ତା ଦେହରେ ଆମେ ଯେଉଁ ସ୍ପିଚ୍ ମାର୍କ ଥିଲା କି ମାନେ ସେ ଯାହା କହିଲା ତା କହିବା ପୋର୍ସନଟା ସ୍ପିଚ୍ ମାର୍କ ଭିତରେ ରହୁଥିଲା, ସ୍ପିଚ୍ ମାର୍କ ରହିବନି। ଏବଂ ସେ କ'ଣ ହେବ ନା, ସିଏ ଯେଉଁ ୱାର୍ଡ଼ସ୍ ଗୁଡ଼ା କହିଛି, ଆମେ ସେମ୍ ଜିନିଷ କହିବାନି। ସେ ଯାହା କହିଛି ସେଇ କଥାଟାକୁ ଆମ ହିସାବରେ ଆମ ଭାଷାରେ କହିବା। ଯେମିତିକି ସିଏ କହିଲା ଯେ "He said, 'I am really hungry.'" ତ ସେ କ'ଣ କହିଲା ଯେ ମୁଁ ବହୁତ ଭୋକିଲା ଅଛି। ଆମେ କ'ଣ କହିବା ନା, ସେ କହିଲା ଯେ ସେ ବହୁତ ଭୋକିଲା ଥିଲା। ସେ କ'ଣ କହୁଛି? ମୁଁ ବହୁତ ଭୋକିଲା ଅଛି କହିଲା। କିନ୍ତୁ ଆମେ ଯଦି ଆମ ଭାଷାରେ କ'ଣ କହିବା ନା, ଆମକୁ ଜଣେ କହିଲା ଯେ ସେ କହିଲା ମୁଁ ବହୁତ ଭୋକିଲା ଅଛି। ଓକେ, ଯଦି ଆମେ ସେଇ କଥାଟା ଆଉ ଜଣକୁ କହୁଛନ୍ତି, ଆମେ କ'ଣ କହିବା ନା, ସେ କହିଲା ଯେ ସେ ବହୁତ ଭୋକିଲା ଥିଲା। ତାର ଯେଉଁଟା ପ୍ରେଜେଣ୍ଟରେ ଥିଲା, ଆମେ ତାକୁ ପାଷ୍ଟ ଜଣାଉଛନ୍ତି। କାହିଁକି? ତା କଥାଟାକୁ ଆମେ ରିପ୍ରେଜେଣ୍ଟ କରୁଛନ୍ତି ଆମ ଭାଷାରେ, ଆମ ହିସାବରେ। ଯେତେବେଳେ ଅନ୍ୟ କଥାଟାକୁ ଆମେ ଆଉ ଜଣଙ୍କ, ଜଣେ କହିଛି, ସେଇ କଥାଟାକୁ ଆମେ ଆଉ ଜଣଙ୍କ ପାଖରେ ପ୍ରେଜେଣ୍ଟ କରୁଛନ୍ତି ବା ତାକୁ ଜଣାଉଛନ୍ତି ସିଏ କ'ଣ କହିଛି ଏବଂ ଆମ ଭାଷାରେ ଆମ ହିସାବରେ କହୁଛନ୍ତି, ତାହେଲେ ସେଇଟାକୁ କ'ଣ କୁହାଯାଏ ନା ଇନଡାଇରେକ୍ଟ ସ୍ପିଚ୍। ଓକେ, ଯେମିତିକି "She said, 'I am really hungry.'" Okay, ଏଇଟା ହେଉଛି କ'ଣ? ଡାଇରେକ୍ଟ ସ୍ପିଚ୍, ଯେ ସେ କହିଲା ମୁଁ ବହୁତ ଭୋକିଲା ଅଛି। ସେ କହିଲା। ଯଦି ସେଇଟା ମୁଁ ଆଉ ଜଣକୁ କହିବି, କ'ଣ କହିବି ନା, ସେ କହିଲା ଯେ, ଯେଉଁଟା "I am really hungry" ଥିଲା, ଆଇ ଜାଗାରେ କ'ଣ ହେବ? ମୁଁ ସେ ଯେଉଁଟା କହିଲା, ମୁଁ କହିବି କ'ଣ? ସେ ଲାଗିବ ସେଠି। ଭୋକିଲା ଅଛି ଯେଉଁଟା ଥିଲା, ଏଇଟା ଥିଲା ହେବ। ତେଣୁ କ'ଣ ଡାଇରେକ୍ଟ ସ୍ପିଚ୍ଟା ଇନଡାଇରେକ୍ଟ ସ୍ପିଚ୍ ହେଲା ହେବା ମତଲବ କ'ଣ ନା, ସେ ଯେଉଁଟା ଡାଇରେକ୍ଟ ମାନେ ଜଣେ ଯେଉଁ କଥାଟା କହିଛି, ସେଇ କଥାଟାକୁ ଆମ ହିସାବରେ ଆମେ ଆଉ ଜଣକୁ ଯେତେବେଳେ ଜଣେଇବା, ସେତେବେଳେ ଯଦି ଆମ ହିସାବରେ ଆମ ଟେନ୍ସ ଚେଞ୍ଜ ହେବ, ତା ଦେହରେ ପ୍ରୋନାଉନ୍ ଚେଞ୍ଜ ହେବ, ତାହେଲେ ତାକୁ କ'ଣ କୁହାଯିବ ନା ଇନଡାଇରେକ୍ଟ ସ୍ପିଚ୍ ବୋଲି କୁହାଯିବ। ଓକେ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ଆମେ କ୍ଲିୟର ହେଲେ। ତଥାପି ଆଉ ଥରେ କହି ରଖୁଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କ'ଣ ନା, ଯେତେବେଳେ କୌଣସି ଜଣେ କହିଥିବା କଥାକୁ ନିଜ ଭାଷାରେ ବା ନିଜ ହିସାବରେ କୌଣସି ଜଣେ ତୃତୀୟ ଲୋକକୁ ବୁଝେଇବାକୁ ବା କହିବାକୁ ଆମେ ଚେଷ୍ଟା କରନ୍ତି, ତେବେ ତାକୁ ହିଁ କୁହାଯାଏ କ'ଣ? ଡାଇରେକ୍ଟରୁ ଇନଡାଇରେକ୍ଟ ବୋଲି। ଜଣେ କହିଥିଲା, ସେଇ କଥାଟାକୁ ଆମେ ଆଉ ଜଣକୁ ଆମ ହିସାବରେ ଜଣେଇବା ବା ତାକୁ ବୁଝେଇବା, ତାହେଲେ ସେଇଟା କ'ଣ? Indirect speech. କୌଣସି ଜଣେ କିଛି ଗୋଟେ କଥା କହିଛି, ଆମେ ସେ କଥାକୁ ଯେତେବେଳେ ଅନ୍ୟ କୌଣସି ଜଣେ ଲୋକ ଆଗରେ ନିଜ ଭାଷାରେ କହନ୍ତି, ତାହେଲେ ତାକୁ କ'ଣ କୁହାଯାଏ ନା ଇନଡାଇରେକ୍ଟ ସ୍ପିଚ୍ ବୋଲି କୁହାଯାଏ। ଓକେ, ଗୋଟେ ଡାଇରେକ୍ଟ ସ୍ପିଚ୍ରେ କ'ଣ ଥାଏ ନା, ଗୋଟେ ହେଉଛି ରିପୋର୍ଟିଂ ଭର୍ବ ଆଉ ଗୋଟେ ହେଉଛି ରିପୋର୍ଟେଡ୍ ସ୍ପିଚ୍। ରିପୋର୍ଟିଂ ଭର୍ବ କେଉଁଟା? ଯେଉଁଟା ଷ୍ଟାର୍ଟିଂରେ ଥାଏ, ହି ସେଡ୍ ବା ଦେ ସେଡ୍, ଯେଉଁ ଜିନିଷଟା, ସିଏ ହେଉଛି କ'ଣ? Reporting verb. ଆଉ ରିପୋର୍ଟେଡ୍ ସ୍ପିଚ୍ କେଉଁଟା? ଡାଇରେକ୍ଟ ଯେଉଁଟା କୁହାହେଇଥାଏ। ଯେମିତି ସେ କହିଲା, "He said, 'I am a rich man.'" Okay, ହି ସେଡ୍ଟା ହେଉଛି କ'ଣ? ରିପୋର୍ଟିଂ ଭର୍ବ, ରିପୋର୍ଟ କରାହେଉଛି। ଆଉ "I am a rich ମ୍ୟାନ୍ଟା କହୁଛି ରିପୋର୍ଟେଡ୍ ସ୍ପିଚ୍, ଯେଉଁଟା କୁହାଯାଇଛି। "He said, 'I am a rich man.'" ସେ କ'ଣ କଲା? ସେ କହିଲା ମୁଁ ଜଣେ ଧନୀ ଲୋକ। ଯଦି ସିଏ କହିଲା, ଯଦି ଏଇ କଥାଟା ମୁଁ ଆଉ ଜଣକୁ ଜଣେଇବି, କ'ଣ କହିବି ନା, ସେ କହିଲା ଯେ ସେ ଜଣେ ଧନୀ ଲୋକ ବୋଲି। ସେ କହିଥିଲା, ସେ କହିଲା କ'ଣ ଯେ ମୁଁ ଜଣେ ଧନୀ ଲୋକ। ଯଦି ମୁଁ ଆଉ ଜଣକୁ ଜଣେଇବି, ନାହିଁ, ସେ କହିଲା ଯେ ସେ ଜଣେ ଧନୀ ଲୋକ ବୋଲି। ତା କଥାଟାକୁ ଯେତେବେଳେ ଆଉ ଜଣଙ୍କ ପାଖରେ ମୁଁ ପହଞ୍ଚେଇବି, ନିଜ ହିସାବରେ କହିବି, ତାହେଲେ ସେଇଟା ହେଉଛି କ'ଣ ନା ଇନଡାଇରେକ୍ଟ ସ୍ପିଚ୍। ଏକ୍ଜାମ୍ପଲ୍, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ? "She came in and said, 'I am really hungry.'" She ଯେଉଁଟା ଅଛି, ସି ଅଛି ଏଠି କ'ଣ ନାଉନ୍ ଅଛି, ବା ସବଜେକ୍ଟ ଅଛି, ସେଇ ଜିନିଷଟା "I am really hungry" ଯେଉଁଟା ଅଛି ଏଠି, ସିଏ କ'ଣ କହିଛି? ମୁଁ ବହୁତ ଭୋକିଲା ଅଛି। କିନ୍ତୁ ଏଇ ଯେଉଁଟା ଆଇ ଅଛି, ଯେତେବେଳେ ଇନଡାଇରେକ୍ଟ ହେବ, ଇଏ କ'ଣ ହେବ? ଆମର ସବଜେକ୍ଟ ହିସାବରେ ହେବ। ଆଇଟା କ'ଣ ହେଇଯିବ ନା ସି ହେଇଯିବ। ଯେମିତି ଆମେ କହିଲେ, "She came in and said that she was really hungry." Okay, ଆମର ଯେଉଁଟା ଥିବ ଏଠି କ'ଣ ଇନଡାଇରେକ୍ଟ, ଯେଉଁଟା ଇନଡାଇରେକ୍ଟ ସ୍ପିଚ୍ରେ ଥିବ, ଡାଇରେକ୍ଟ ସ୍ପିଚ୍ରେ ଥିବ। Suppose he said, "I will teach you math." Okay, he said ଅଛି, ହି ସେଡ୍ I, ସେ କହିଲା ଯେ ମୁଁ ତୁମକୁ, "I will teach you math", ମୁଁ ତୁମକୁ ମ୍ୟାଥ୍ ପଢ଼େଇବି। ତ ଏଠି କ'ଣ ହେବ? ଯେଉଁଟା ଆଇ ଅଛି, ସେଇଟା ଆମର ସବଜେକ୍ଟ ହିସାବରେ ଚେଞ୍ଜ ହେବ। ଯେଉଁଟା ୟୁ ଅଛି, ସେଇଟା ମି ହେବ। ପ୍ରୋନାଉନ୍ ଗୁଡ଼ିକ ସବୁ ଚେଞ୍ଜ ହେବ। ଓକେ, ତାପରେ ଆଉ ଗୋଟେ ଜିନିଷ ହେଉଛି, ଟେନ୍ସର ବହୁତ ଚେଞ୍ଜେସ୍ ହେଇଥାଏ। ଯେମିତିକି ଯଦି ଆମର ଡାଇରେକ୍ଟ ସ୍ପିଚ୍ଟି ଅଛି କ'ଣ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ତାହେଲେ ସେଇଟା କ'ଣ ହେଇଯିବ ନା ଯେତେବେଳେ ଆମେ ଇନଡାଇରେକ୍ଟ କରିବା, ପାଷ୍ଟ ସିମ୍ପଲ୍ ହେଇଯିବ। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି, ତାହେଲେ ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ଆଉ ଯଦି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ତାହେଲେ ପାଷ୍ଟ ପରଫେକ୍ଟ ହେବ। ଆଉ ଯଦି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଅଛି, ତାହେଲେ ସେଇଟା କ'ଣ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏବଂ ଯଦି ପାଷ୍ଟ ସିମ୍ପଲ୍ରେ ଅଛି, ତାହେଲେ ପାଷ୍ଟ ପରଫେକ୍ଟ ହେବ। କେଉଁଟା? ଯଦି ଆମର ଇନଡାଇରେକ୍ଟ ସ୍ପିଚ୍ ପାଷ୍ଟ ସିମ୍ପଲ୍ରେ ଅଛି, ଡାଇରେକ୍ଟ ସ୍ପିଚ୍ ପାଷ୍ଟ ସିମ୍ପଲ୍ ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ନା ପାଷ୍ଟ ପରଫେକ୍ଟ ହେବ। ଆଉ ଯଦି ପାଷ୍ଟ ପ୍ରୋଗ୍ରେସିଭ୍ ଅଛି ଇନଡାଇରେକ୍ଟ, ତାହେଲେ ଡାଇରେକ୍ଟ କ'ଣ ହେବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଯଦି ପାଷ୍ଟ ପରଫେକ୍ଟରେ ଅଛି କେଉଁଠି, ଯଦି ଡାଇରେକ୍ଟ ସ୍ପିଚ୍ରେ ଆମର କ'ଣ ଥାଏ ନା ପାଷ୍ଟ ପରଫେକ୍ଟ ଥାଏ, ତାହେଲେ ସେଇଟା ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ କ'ଣ ହେବ? ପାଷ୍ଟ ପରଫେକ୍ଟ ହିଁ ରହିବ। ଏବଂ ଯଦି ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥାଏ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ past perfect progressive as usual ରହିବ। ଯଦି ୱିଲ୍ ଅଛି, ତାହେଲେ ସେଇଟା ଉଡ୍ ହେବ। ସାଲ୍ ଥିଲେ ସୁଡ୍ ହେବ। ମେ ଥିଲେ ମାଇଟ୍ ହେବ। କ୍ୟାନ୍ ଥିଲେ କୁଡ୍ ହେବ। ଓକେ, ତ ଆମେ ତାର ନିୟମ ବି ଜାଣିଲେ ଯେ ତାର ଟେନ୍ସ କେମିତି କ'ଣ ଚେଞ୍ଜ ହେବ, ପ୍ରୋନାଉନ୍ କେମିତି ଚେଞ୍ଜ ହେବ, ନିଜ ହିସାବରେ ଚେଞ୍ଜ ହେବ। ଏଠି ସେମିତି କୌଣସି ରୋଲ୍ ନାହିଁ ଯେ ଜଣେ ଗୋଟେ ଜିନିଷ କହୁଛି, ସେଇ ଜିନିଷଟା ଆମେ ଆଉ ଜଣଙ୍କୁ ରିପ୍ରେଜେଣ୍ଟ କରିବା। ଏଠି କୌଣସି ମନେ ରଖିଲା ଭଳିଆ ଜିନିଷ ବି ନୁହଁ। ଜଣେ ଗୋଟେ କଥା କହିଛି, ସେଇ କଥାଟାକୁ ଆମେ ଆଉ ଜଣଙ୍କ ଆଗରେ ଯେତେବେଳେ ରିପ୍ରେଜେଣ୍ଟ କରିବା, କେମିତି କହିବା, ସେଇଟା ହେଉଛି ଆମର କ'ଣ ଇନଡାଇରେକ୍ଟ ସ୍ପିଚ୍। ତ ଫାଷ୍ଟ ଆମେ ଦେଖିବା କ'ଣ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ଏକ୍ଜାମ୍ପଲ୍ ଦେଖିବା ଯେ ପ୍ରେଜେଣ୍ଟ ସିମ୍ପଲ୍ରେ ଥିବା ଡାଇରେକ୍ଟ ସ୍ପିଚ୍ଟା ଇନଡାଇରେକ୍ଟ ସ୍ପିଚ୍କୁ କେମିତି କନଭର୍ଟ ହେଉଛି। Okay, he said, "I live in Bhubaneswar." He said, "I live in Bhubaneswar." ସେ କ'ଣ କହିଲା ଯେ ମୁଁ ଭୁବନେଶ୍ୱରରେ ରହୁଛି। ଜଣେ ଆମକୁ କହିଲା ଯେ ମୁଁ ଭୁବନେଶ୍ୱର ରହୁଛି, ସେଇ କଥାଟା ଆମେ ଆଉ ଦ୍ୱିତୀୟ ଜଣଙ୍କୁ କହିବା, କେମିତି କହିବା? ସେ କହିଲା ଯେ ସେ ଭୁବନେଶ୍ୱରରେ ରହୁଥିଲା ବୋଲି କ'ଣ କହିବା? ସିଏ ଆମକୁ କହିଲା କ'ଣ ଯେ ମୁଁ ଭୁବନେଶ୍ୱରରେ ରହୁଛି। ଆମେ ଯଦି ସେଇ କଥାଟା ଆଉ ଜଣକୁ ଜଣେଇବା, ଆମେ କ'ଣ କହିବା? ଏଠି କୌଣସି ରୋଲ୍ ଦେଖିବାନି। ସେମିତି ଜେନେରାଲି ଯଦି ଆମେ ଭାବିବା ଯେ ସେ ମୋତେ କହିଲା କ'ଣ ନା ମୁଁ ଭୁବନେଶ୍ୱର ରହୁଛି ବୋଲି, ସେଇ କଥାଟା ମୁଁ ଆଉ ଜଣକୁ ଜଣେଇବି ଯେ କ'ଣ କହିବି ନା ସେ ମୋତେ କହିଲା ଯେ ସେ ଭୁବନେଶ୍ୱରରେ ରହୁଥିଲା ବୋଲି। କ୍ଲିଅର? ତେଣୁ ଏଇଟା ଇଂଲିଶରେ କ'ଣ ହେବ ନା ହି ସେଡ୍ that, ଏ ଯେଉଁ କମା ଅଛି, ଆମର ସ୍ପିଚ୍ ମାର୍କ ଅଛି, ଇଏ କଟି, ଇଏ ରହିବ ନାହିଁ। ସେଡ୍ that, ଯେଉଁଟା "I live in Bhubaneswar", ଆଇଟା କ'ଣ ହେଇଯିବ? ହି ହେବ। ସିଏ ଯେଉଁଟା କହିଛି, ତା କଥାଟାକୁ ଆମ ହିସାବରେ ଆମେ କହିବା। ସେ ଯେଉଁଟା କହିଥିଲା "I live in Bhubaneswar", ଯେ ମୁଁ ଭୁବନେଶ୍ୱରରେ, ସେଇଟା କ'ଣ ହେବ? ସେ ହି, ଆଇଟା କ'ଣ ହେଇଯିବ? ହି ହେଇଯିବ। ହି ଲିଭ୍ ଅଛି, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, କ'ଣ ହେବ? ପାଷ୍ଟ ସିମ୍ପଲ୍ ହେଇଯିବ। He lived in Bhubaneswar. Okay, he said, "I live in Bhubaneswar." ତାକୁ ଯେତେବେଳେ ଆମେ ଇନଡାଇରେକ୍ଟ କଲେ କ'ଣ ହେଲା? ହି ସେଡ୍ that, ସେ କହିଲା ଯେ ସେ ଭୁବନେଶ୍ୱରରେ ରହୁଛି, ରହୁଥିଲା। ସେ କହିଲା କ'ଣ ମୁଁ ଭୁବନେଶ୍ୱର ରହୁଛି। ତାକୁ ଇନଡାଇରେକ୍ଟ କଲେ ଆମେ କ'ଣ ହେଉଛି? ସେ କହିଲା ଯେ ସେ ଭୁବନେଶ୍ୱରରେ ରହୁଥିଲା ବୋଲି। ଓକେ, ତାପରେ ଆମେ ପ୍ରୋଗ୍ରେସିଭ୍ର, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିବା। He said, "I am eating rice." Okay, he said, "I am eating rice." ଜଣେ ଆମକୁ ଜଣେ କହିଲା ଯେ ମୁଁ ଭାତ ଖାଉଛି। ଆମେ ଯଦି ସେଇଟା ଆଉ ଜଣକୁ ଜଣେଇବା, କ'ଣ କହିବା ନା ସେ କହିଲା ଯେ ସେ ଭାତ ଖାଉଥିଲା ବୋଲି ଓଡ଼ିଆରେ। ଓକେ, ସେ କହିଲା ଯେ ସେ ଭାତ ଖାଉଥିଲା ବୋଲି। କାହିଁ ସେ ଆମକୁ କ'ଣ କଲା? ମୁଁ ଭାତ ଖାଉଛି ବୋଲି। ଏଇଟା ଏଇ କଥାଟାକୁ ଆମେ ଆଉ ଜଣକୁ ଜଣାଉଛନ୍ତି, ସେଇଟା କ'ଣ ହେବ? ହି ସେଡ୍ that ହି, ଯେଉଁଟା ଅଛି ଆମ୍ ଇଟିଂ, ସେଇଟା କ'ଣ ୱାଜ୍ ଇଟିଂ ହେଇଯିବ। କାହିଁ ଯେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ, ସେ ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ତେଣୁ ହି ସେଡ୍ that, ଯେଉଁଟା ଆଇ ଅଛି ସେଇଟା ହି ହେବ। ସେ କହିଲା ଯେ ସେ, ଯେଉଁଟା ସେ ଆଇ ଅଛି ସେଇଟା ହି ହେବ। He said that he was eating rice. Okay, ଇଏ ଥିଲା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ସେମିତି ପ୍ରେଜେଣ୍ଟ ପରଫେକ୍ଟର ଗୋଟେ ଏକ୍ଜାମ୍ପଲ୍ ଦେଖିବା। She said, "I have finished my homework." Okay, she said, "I have finished my homework." ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ସେ କହିଲା କ'ଣ ମୁଁ ମୋ ହୋମୱାର୍କ କରିସାରିଛି। ଓକେ, ସେ ମୋତେ କହିଲା, ଜଣେ ମୋତେ କହିଲା କ'ଣ ମୁଁ ମୋ ହୋମୱାର୍କ କରିସାରିଛି। ଏଇ କଥାଟା ଯଦି ମୁଁ ଆଉ ଜଣକୁ କହିବି, କ'ଣ କହିବି? ସେ ମୋତେ କହିଲା ଯେ ସେ ତାର ହୋମୱାର୍କ କରିସାରିଥିଲା ବୋଲି କହିବି।
ଓକେ, ତେଣୁ ଆମେ ଯଦି ୟାକୁ ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ ହେବ? ସି ସେଡ୍ that, ଯେଉଁଟା I ଅଛି ସେଇଟା କ'ଣ ସି ହେବ। ଏଠି ଅଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଅଛି। ସେଇଟା ଯଦି ଆମର ଇନଡାଇରେକ୍ଟ ସ୍ପିଚ୍ ହେବ କ'ଣ? Past perfect. Past perfect କ'ଣ ହେବ? She said that she had finished, ଯେଉଁଟା I have finished ଥିଲା, ଏଟା had finished her homework. She said that she had finished her homework. ଡାଇରେକ୍ଟରେ କ'ଣ ଥିଲା? She said, "I have finished my homework." ଯଦି ଆମେ ଇନଡାଇରେକ୍ଟ କରୁଛନ୍ତି, she said that she had finished, ଯେଉଁଟା ମାଇ ଥିଲା, ସିଏ କହିଥିଲା କ'ଣ ମୋର ବୋଲି। ଯଦି ଆମେ କହିବା କ'ଣ ତାର ହେବ ନା। ତେଣୁ ମାଇଟା କ'ଣ ହେଇଗଲା? ହର୍ ହେଇଗଲା। ଯଦି ଏଠି ହି ଥାନ୍ତା, ତାହେଲେ his ହେଇଥାନ୍ତା। ଓକେ, ସିଏ ଯେଉଁଟା କହିଲା ଯେ ମୁଁ ମୋର କାମ ସାରିଛି, ଯଦି ଆମେ ଆମ ହିସାବରେ କହିବା ଯେ ସେ ତାର କାମ ସାରିଛି ବୋଲି କହିବା। ତେଣୁ କ'ଣ ହେଲା ନା, she told that she had finished her homework. ଯେଉଁଟା ମାଇ ହୋମୱାର୍କ ଥିଲା, ସେଇଟା ହର୍ ହୋମୱାର୍କ। ଓକେ, ତାପରେ ଦେଖିବା present perfect progressive example. Okay, Ram said, "I have been studying English." Okay, Ram said, "I have been studying English." Ram କ'ଣ କଲା ଯେ ମୁଁ ଇଂଲିଶ ପଢ଼ି ଆସୁଅଛି। ଓକେ, ସେଇଟା ଯଦି ଆମେ ଆଉ ଜଣକୁ କହିବା ଯେ ରାମ କହିଲା ଯେ କ'ଣ ସେ ଇଂଲିଶ ପଢ଼ି ଆସୁଥିଲା। ଓକେ, ଯଦି ଆମେ ସେଇଟା ଆଉ ଜଣକୁ ଜଣା, କ'ଣ ହେବ? ସେ ଇଂଲିଶ ପଢ଼ି ଆସୁଥିଲା। ତ ଇଂଲିଶରେ ଇନଡାଇରେକ୍ଟ ସ୍ପିଚ୍ କ'ଣ? ରାମ ସେଡ୍ that, ଯେଉଁଟା I ଅଛି ସେଇଟା ହିକୁ ହି ହେଇଯିବ ଏବଂ ଯେଉଁଟା have been ଷ୍ଟଡ଼ିଂ ଅଛି, ସେଇଟା କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ। କ'ଣ? Had been studying English. Ram said that he had been studying English. ଏ ଥିଲା କ'ଣ? Present perfect progressive. ତାପରେ ଦେଖିବା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ କ'ଣ ହେବ? He said, "I worked with my colleague yesterday." He said, "I worked with my colleague yesterday." ସେ କ'ଣ କହିଲା ନା ମୁଁ ଗତକାଲି ମୋ କଲିଗମାନଙ୍କ ସହିତ କାମ କଲି। ତ ସେଇଟାକୁ ଯଦି ଆମେ ଆଉ ଜଣକୁ ଜଣେଇବା, କ'ଣ ହେବ ନା ହି ଟୋଲ୍ଡ ମି ବା he said that he had worked. କାହିଁ ଯେଉଁଟା ଆମେ ଫର୍ମୁଲା କ'ଣ ଥିଲା ନା ଯେଉଁଟା ପାଷ୍ଟ ସିମ୍ପଲ୍ ଥିବ, ସେଇଟା ଇନଡାଇରେକ୍ଟଲି କ'ଣ ହେବ? ପାଷ୍ଟ ପରଫେକ୍ଟ ହେଇଯିବ। He said that he had worked with his colleague the day before. ଯେଉଁଟା ୟେଷ୍ଟରଡେ ଥିଲା, ଗତକାଲି ଥିଲା, ସେଇଟା ଯଦି ଇନଡାଇରେକ୍ଟ ଆସିବ, କ'ଣ ହେବ ନା the day before. He said that he had worked with his colleague the day before. Okay, ସେ କହିଲା ଯେ କ'ଣ, ସେ କହିଲା କ'ଣ ମୁଁ ମୋ କଲିଗମାନଙ୍କ ସହିତ ଗତକାଲି କାମ କଲି। ସେଇଟା ଯଦି ଆମେ ଆଉ ଜଣକୁ ଜଣେଇବା, ଆମ ଭାଷାରେ କ'ଣ କହିବା ଯେ ସେ କହିଲା ଯେ ସେ ତା କଲିଗମାନଙ୍କ ସହିତ କାମ କରିଥିଲା। କେବେ? ଗୋଟେ ଦିନ ପୂର୍ବରୁ। ଓକେ, ସେମିତି ପାଷ୍ଟ ପ୍ରୋଗ୍ରେସିଭର ଏକ୍ଜାମ୍ପଲ୍ ଦେଖିବା। He said, "I was working in the garden." ସେ କହିଲା ଯେ ସେ କହିଲା କ'ଣ ମୁଁ ଗାର୍ଡ଼େନରେ କାମ କରୁଥିଲି। ଓକେ, ସେଇଟା ସେ କହିଛି। ଯଦି ଆମେ ସେଇ କଥାଟା ଆଉ ଜଣକୁ କହୁଛନ୍ତି, ସେଇଟା ହେଉଛି ଇନଡାଇରେକ୍ଟ। ତେଣୁ ଆଉ ଜଣକୁ କହିଲା ବେଳେ ଆମେ କ'ଣ କହିବା? ସେ କହିଲା ଯେ ସେ ବଗିଚାରେ କାମ କରୁଥିଲା। ଓକେ, ତେଣୁ କ'ଣ ହେବ? ଯେତେବେଳେ ଆମର ପାଷ୍ଟ ପ୍ରୋଗ୍ରେସିଭ୍ ଥିବ, ସେଇଟା ଇନଡାଇରେକ୍ଟ ହେଲେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଓକେ, ତେଣୁ କ'ଣ ହେବ? He said that he had been working in the garden, ଯେ ସେ ବଗିଚାରେ କାମ କରି ଆସୁଥିଲା। ଓକେ, ତାପରେ ହେଉଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟର ଏକ୍ଜାମ୍ପଲ୍ କ'ଣ? He said, "I had visited Taj Mahal." Okay, ସେ କହିଲା ଯେ ସେ ତାଜମହଲ ଭିଜିଟେଡ଼ କରିଥିଲା ବୋଲି। ସେଇଟା ଯଦି ଆମେ ଆଉ ଜଣକୁ କହିବା କ'ଣ? ସେ କହିଲା କ'ଣ ମୁଁ, he said, "I had visited Taj Mahal," ମୁଁ ତାଜମହଲ ଭିଜିଟ୍ କରି ସାରିଥିଲି ବା କରିସାରିଥିଲି ଯେଉଁଟା, ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ ହେବ? ହି ସେଡ୍ that, ସେ କହିଲା ଯେ ସେ ତାଜମହଲ ଭିଜିଟ୍ କରିସାରିଥିଲା ବୋଲି। Okay, he said that he had visited Taj Mahal. ୱିଲ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିବା। He said, "I will see your letter." I will see your letter. ସେ କ'ଣ କହିଲା? ମୁଁ ତୁମର ଲେଟର୍ ଦେଖିବି। ଓକେ, ଯଦି ସେଇଟା ଆମେ ନିଜ ଭାଷାରେ ଆଉ ଜଣକୁ କହିବା, କ'ଣ କହିବା? ସେ କହିଲା ଯେ ସେ ମୋ ଲେଟର୍ଟି ଦେଖିବ। ଓକେ, ତେଣୁ କ'ଣ ହେବ? He said that he would, ଯେଉଁଟା will ଅଛି ଉଡ୍ ହେଇଗଲା, ସି your ଅଛି, ଏଇଟା ହେବ କ'ଣ? My letter. Okay, he said that he would see my letter. ତାପରେ କ୍ୟାନ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିବା କ'ଣ? He said, "I can speak in English." He said, "I can speak in English." Okay, ଯଦି ଆମେ ୟାକୁ ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ ହେବ? ହି ସେଡ୍ that, can ଅଛି, he could speak in English. Okay, ଇଏ ଥିଲା ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର କିଛି ଏକ୍ଜାମ୍ପଲ୍ସ।